ତ କରୋନାରେ କାହାର କ'ଣ କ୍ଷତି ହେବ କ'ଣ ନାହିଁ, ସବୁ ପ୍ରତ୍ୟେକ ଜିନିଷ ଗୁଡ଼ିକ ଖୋଲୁଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କିନ୍ତୁ ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ସେଇଭଳି ଶୋଇ ରହିଛି, ଯେମିତି ଶୋଇ ରହିଛି ସେଇଭଳି 2 ବର୍ଷ ଦୀର୍ଘ ହେଲାଣି। ତ ସ୍କୁଲ ଖୋଲିବାର ନାଁ ନାହିଁ, ଆଗକୁ ଖୋଲିବ ନ ଖୋଲିବ ତାର ବି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି କେବେ। କିନ୍ତୁ କିଛି ସ୍କୁଲ ତ ଖୋଲିଛି ଏବେ, ଯେଉଁଟାକି କରୋନା ମହାମାରୀ ତ ଚାଲିଛି କି ତାପରେ ଓମିକ୍ରନ୍ ଆସୁଛି, ଓମିକ୍ରନ୍ ପରେ ପରେ ଅନ୍ୟ କିଛି ବି ଆସିବ। ଏମିତି ଭାଇରସ୍ ପ୍ରତ୍ୟେକ ଦିନ ଆସିବ, ଗୋଟେ ପରେ ଗୋଟେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ ନେଇକି ଆମ ପାଖକୁ ଆସିବ। କିନ୍ତୁ ସରକାର ସବୁ ଜିନିଷ ଗୁଡ଼ିକ ଖୋଲିବେ, ସେ ଶିକ୍ଷା ବିଭାଗକୁ ଅର୍ଥାତ୍ ପିଲାମାନଙ୍କୁ ସବୁଦିନ ଗଧ କରିବା ଲାଗି ଚାହୁଁଛନ୍ତି। ସେଥିପାଇଁ ଆମେ ଘରେ ରହିକି କେମିତି ପଢ଼ିପାରିବା? ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ବି ଟିଚିଂ ନେଇପାରିବା କୌଣସି ଜାଗାରୁ, ଯେମିତି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆମେ ପଢ଼ିପାରିବା କି ଅନ୍ୟ କୌଣସି ଉପାୟରେ ଅନଲାଇନ୍ ଆମେ ଘରେ ରହିକି ପଢ଼ିପାରିବା। ତ ଯେଉଁମାନେ ସେଭଳି ଜାଣିବା ଲାଗି ଚାହୁଁଛନ୍ତି ଅନଲାଇନ୍ ରୂପରେ ଅନଲାଇନ୍ କ୍ଲାସ୍ କରିବା ଲାଗି, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଥରେ ଚେକ୍ କରିନେଇଯିବେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଉପରେ। ତା ସହିତ ମୋବାଇଲ ଆପ୍ଲିକେସନ୍ରେ କେମିତି ଆମେ ପଢ଼ବା, ତ ମୋବାଇଲ ଆପ୍ଲିକେସନ୍ର ବି ଲିଙ୍କ୍ ଦିଆହେଇଛି, ତ ଯାଇକରି ଥରେ ନିଶ୍ଚିନ୍ତ ଚେକ୍ କରିକି ବୁଲିକି ଆସିବାରି ଡିସ୍କ୍ରିପ୍ସନ୍କୁ। ତ ମୁଖ୍ୟ ହେଲା ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରୁଛନ୍ତି, ପରିସୀମା ବାହାର କରୁଛନ୍ତି, କେମିତି ବାହାର କରିବା କ୍ଷେତ୍ରଫଳ ପରିସୀମା? ମନେକର ଆମେ ସବୁ ଜିନିଷ ଗୁଡ଼ିକ, ଟପିକ୍ ଗୁଡ଼ିକ ଗୋଟେ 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 ଷ୍ଟେପ୍ ବାଇ ଷ୍ଟେପ୍ କରି ଆଲୋଚନା କରିବା। କିନ୍ତୁ ଆଜି ପ୍ରଥମେ କ'ଣ କରିବା, ପ୍ରତ୍ୟେକ ଜିନିଷ ଗୁଡ଼ିକ ବେସିକ୍ ନଲେଜ ଉପରେ ଜାଣିବା। ମନେକର ଆମେ ତ୍ରିଭୁଜ ବାହାର କଲେ କି ଚତୁର୍ଭୁଜ ବାହାର କଲେ କି ଆୟତ ଚିତ୍ର, ବର୍ଗ ଚିତ୍ର ବାହାର କଲେ, ତ ଦେଖାଯାଉଛି ଏଇଟା ଠିକ୍ ଅଛି। ତ ଆମେ ଏଇ କ୍ଷେତ୍ର ଗୁଡ଼ିକ ଏଠି ମନେକର ଇଏ ହେଲା କ'ଣ ନା ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିନ୍ତି ନାଇଁ ନା? ତ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ କ'ଣ କରିବା ନା ମନେକର ଇଏ ବାହୁର ଦୈର୍ଘ୍ୟ 5 ସେମି ଗୋଟେ ବାହୁ, ତ ଅନ୍ୟ ବାହୁ କ'ଣ ହେବ 5 ସେମି ଲେଖା, ପ୍ରତ୍ୟେକ 5 5 ସେମି ଲେଖା ହେବେ। ହେଲେ ୟାର ପରିସୀମା କେତେ? ପରିସୀମା କାହାକୁ କୁହାଯାଏ? ଫାଷ୍ଟ ଆମେ ଜାଣିବା ବେସିକ୍ ନଲେଜ। ତ ଯଦି ପରିସୀମା କାହାକୁ କୁହାଯାଏ, ଆମେ କହିଲେ ଆମ ଘରର ସୀମା ହେଉଛି ଏଇତିକ, ବୁଝିପାରୁଛନ୍ତି? ଆମ ଘରର ସୀମା ହେଉଛି ଏଇତିକ। ସୀମା କହିଲେ କ'ଣ? ଏଇତିକ ହେଉଛି ଆମ ଘରର ଅଞ୍ଚଳ, ଆମ ଜାଗା। ଆଉ ଆମେ ଆମ ଘରର ଜାଗାଟିକୁ ହିଡ଼ ମାଧ୍ୟମରେ କିମ୍ବା ବାଡ଼ା ଦେଇକରି ଗୁଡ଼େଇକିରି ରଖିଥାନ୍ତି, ଗୁଡ଼େଇକିରି ଯୋଉଟା ରଖିଥାନ୍ତି ବା ଘେରେଇକି ରଖିଥାନ୍ତି ଆମେ କହୁଛନ୍ତି, ତ ତାକୁ ଆମ ପରିସୀମା ବୋଲି କହୁଛନ୍ତି। କେଉଁଠି ବାଡ଼ାଟା ଦିଆହେଇଛି? ପରିସୀମାରେ ବାଡ଼ା ଦେଇଥାନ୍ତି, ହିଡ଼ରେ ବାଡ଼ା ଦେଇଥାନ୍ତି ଆମେ। ତ ଇଏ ହେଉଛି ସେଇ ହିଡ଼, ଇଏ ହେଉଛି ତାର ପରିସୀମା। ପରିସୀମା କାହାକୁ କୁହାଯାଏ ନା ଆବଦ୍ଧ ଚିତ୍ର, ଗୋଟେ କୌଣସି ଏକ ଆବଦ୍ଧ ଚିତ୍ର, ସେଟାକୁ ଆମେ ଅବଦ୍ଧ, ସେ ତ୍ରିଭୁଜାକୃତି ଆବଦ୍ଧ ହଉ, ଚତୁର୍ଭୁଜାକୃତି କିମ୍ବା ଗୋଲେଇ ହେଇକରି ଆବଦ୍ଧ, ତାକୁ ଆମେ ପରିସୀମା ବୋଲି କହିଥାନ୍ତି। ଠିକ୍ ଅଛି। ତ ଏଇ ପରିସୀମା ଆମେ ଏଇ ଚତୁର୍ଭୁଜାକୃତି ପରିସୀମାର କେମିତି ଆମେ ନିର୍ଣ୍ଣୟ କରିବା, ଯେଉଁଟାକି ବର୍ଗଚିତ୍ର ଆକୃତିର ପରିସୀମା। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ୟାର ପରିସୀମା ମନେକର ଇଏ ହେଲା ରାସ୍ତା ବଟି ସାଇଡ୍, ଇଏ ହେଲା ବାରି ବଟ ସାଇଡ୍, ଇଏ ହେଲା ସାମ୍ନା ବଟ ସାଇଡ୍, କି ସେମିତି ଏମିତି, ଅର୍ଥାତ୍ ସବୁତିକ ଜାଗାକୁ ଆମେ ମାପିଥାନ୍ତି ଫିତା ବାଟି। ତ ଯେତିକି ହେଲା ତାକୁ ଆମେ ଯୋଗ କରିଦେଇଥାନ୍ତି ନାଇଁ। ତ ଇଏ ବି ସେଭଳି, ଇଏ ତ ପ୍ରତ୍ୟେକ ଜାଗାରୁ ମାପବା ନାହିଁ ନା ସବୁ ଜାଗା ସମାନ, ତେଣୁ ପ୍ରତ୍ୟେକ ବଟି କେତେ ନା ଚାରିଟା ବାହୁ ତାର ଚାରି ପାଖ, ଚାରି ପାଖ ବୋଲେ ଗୋଟେ ପାଖର ଦୈର୍ଘ୍ୟ 5 ସେମି ହେଲେ ଚାରିଟା ପାଖକୁ 5 ଚଉ 20 ସେମି ବା 20 ମିଟର ଯେତିକି ଥିବ ଆମେ ତାକୁ ସେଭଳି ମିଟରରେ ପରିଣତ କରିଥାନ୍ତି ନା। ବୁଝିହେଲା ଏଥର? ତ ଇଏ ହେଲା ଅର୍ଥାତ୍ କେମିତି ବାହାର କରାଯାଏ ତାର ସୂତ୍ର ଯଦି ଆମେ କହିବା ନା ବାହୁ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ବା ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4। ଗୋଟେ ବାହୁ ହେଲା 5, 4 କ'ଣ ପାଇଁ କହିଲେ ନା ଚାରିଟା ବାହୁ ଯାକ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଚାରିପଟ ସମାନ ପ୍ରତ୍ୟେକ ପ୍ରତ୍ୟେକ। ତେଣୁ ଆମେ ଯଦି ପଞ୍ଚଭୁଜ କୃତି ଏଇଭଳିଆ ପ୍ରତ୍ୟେକ ବାହୁ ସମାନ ଥାଏ, ତା ପଞ୍ଚଭୁଜାକୃତି ବିଶିଷ୍ଟ ଗୋଟେ ଚିତ୍ର ଥାନ୍ତା, ତେବେ ତାହାକୁ 5 ଦ୍ୱାରା ଗୁଣନ କରିପାରିବା। ଠିକ୍ ଅଛି। ତ ୟାକୁ ଆମେ ନେଇପାରିବା। ତ ନେକ୍ସଟ ଆସିଲା ଆମର ଆୟତ ଚିତ୍ର। ଇଏ ହେଲା ତ୍ରିଭୁଜାକୃତି ପରିସୀମା ଆମେ ଦେଖିଲେ। ଯଦି ଆମେ କ୍ଷେତ୍ରଫଳ ପାଇବା ଏକାଥର କରିଦେବା, ତ କ୍ଷେତ୍ରଫଳ କେମିତି ପାଇବା? କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ କରାଯାଏ। ସୂତ୍ର ମନେ ରଖିଯିବେ, ବାହୁ ଇଣ୍ଟୁ ବାହୁ। କାହିଁକି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, ଅର୍ଥାତ୍ ଏମିତି 1 2 3 4, ଏପଟେ 1 2 3 4, ଅର୍ଥାତ୍ କେତେ ହେଇଗଲା ନା ଏପଟେ ଆମର 5ଟା ଘର, ଏପଟେ ବି 5ଟା ଘର, 5 ଆମର ଏପଟେ 5 ଘର, ଏପଟେ ବି ସେ 5 ଘର। ତେଣୁ 5 ପଞ୍ଚା କେତେ ହେଇଯିବ? 5 ପଞ୍ଚା 5 ଗୁଣନ 5, 5 ପଞ୍ଚା 25 ବର୍ଗ ସେମି। ସେମିରେ ଥିଲେ ବର୍ଗ ସେମି, ମିଟରରେ ଥିଲେ ବର୍ଗ ମିଟର, ଏମିତି ଆମେ ବାହାର କରିବା। ଠିକ୍ ଅଛି। ତ ଏଇଟା ଯଦି ଆମେ ଘର ଗଣିଦେବା, ଦେଖିଦେବା 25ଟା ଘର ହିଁ ଆସିବ, ବୁଝିଲା? ଅର୍ଥାତ୍ ୟାକୁ ଆମେ କେମିତି କରିଥାନ୍ତି କ୍ଷେତ୍ରଫଳଟାକୁ ବାହୁ ଗୁଣନ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ। ତ କିନ୍ତୁ ଆୟତ ଚିତ୍ରରେ ଦେଖିବା, ଆୟତ ଚିତ୍ରର ମନେକର ଇଏ ହେଲା 10 ସେମି ଦୈର୍ଘ୍ୟ, ପ୍ରସ୍ଥ ହେଲା 5 ସେମି, ଲମ୍ବଟା ଆମର 10 ସେମି ପର୍ଯ୍ୟନ୍ତ ଲମ୍ବା, କିନ୍ତୁ 10 ମିଟର ପର୍ଯ୍ୟନ୍ତ ଲମ୍ବା, କିନ୍ତୁ ପ୍ରସ୍ଥଟା କେତେ ସେମି ପର୍ଯ୍ୟନ୍ତ ଲମ୍ବା? 5 ସେମି ପର୍ଯ୍ୟନ୍ତ ଲମ୍ବା। ତ ସେ କ୍ଷେତ୍ରରେ ଆମେ କେମିତି ନା ପରିସୀମା କେମିତି କହିଲେ ନା 4 ଗୁଣନ ଗୋଟେ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିଲା, କିନ୍ତୁ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନାହିଁ, ବିପରୀତ ବାହୁ ଦୁଇଟା ସମାନ। କ'ଣ ଥିଲା ଏଠି ଅଛି ନା ବିପରୀତ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଏଇ ବିପରୀତ ବାହୁ ଦ୍ୱୟର ଦୈର୍ଘ୍ୟ ଅର୍ଥାତ୍ 10 10 ଯୁଡ଼େ 5 5 ଯୁଡ଼େ, ତେଣୁ 10 ଯୋଗ 10 ଯୋଗ 5 ଯୋଗ 5 କରିଦେଲେ ପରିସୀମା ପାଇଯିବା। ତେଣୁ 10 ଯୋଗ 10 ଯୁଡ଼େ ନେବା, 5 ଯୋଗ 5 ଯୁଡ଼େ ନେବା ଅପେକ୍ଷା କ'ଣ ନା 2 ଗୁଣନ, ଏଇଟା ଦେଖିଦେବି, ଏଇଠି ଲେଖିଦେଉଛି ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାକୁ କ'ଣ କରାଯାଏ? ଦୈର୍ଘ୍ୟ ଅର୍ଥାତ୍ 10, ପ୍ରସ୍ଥ ମିଶାଣ ହେଲା 5, 10 ଯୋଗ 5, ଅର୍ଥାତ୍ 10 ରା ଯୁଡ଼େ 10 ଆଉ 5 ରାକ ବି ଯୁଡ଼େ, ତେଣୁ ସେଥିପାଇଁ 2 ଗୁଣନ କଲେ ଏମିତି, ବୁଝିଗଲେ ତ? ଏମିତି ନେଇପାରିବା କିମ୍ବା 10 ଯୋଗ 10 ଯୋଗ 5 ଯୋଗ 5 କିମ୍ବା 10 ଯୋଗ 5 10 ଯୋଗ 5 ଦୁଇଥର ମିଶାଇ ଦେବେ, ଏମିତି କଲେ ବି ହେବ। ତ ଆମର ସୂତ୍ର ହେଉଛି ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2 ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 10ରେ 5 ମିଶିଲେ କେତେ? 15, 15 ଗୁଣନ 2 ଯେ 15 2 ଗୁଣେ 30, ଅର୍ଥାତ୍ ତାର ପରିସୀମା କେତେ ନା 30 ସେମି ବା ମିଟର, ଯେତିକିରେ ଥିବ, ଯେତିକି ଏକକରେ ଥିବ, 30 ଏକକ। ତ ଯଦି ଆମେ କ୍ଷେତ୍ରଫଳ କହିବା ଏପଟେ, ଅର୍ଥାତ୍ ଏପଟେ ପାଖେ କେତେଟା? 10ଟା ଘର, ଏମିତି 10ଟା ବୋଲେ 1 2 3 4 5 6 7 8 9 ଏମିତି ଘର। ଏପଟେ କେତେଟା? 5 ବୋଲେ 4 3 4, ଅର୍ଥାତ୍ ଏପଟେ 5ଟା ଘର। ଏମିତି ଆମେ ଗୁଣନ କରିଦେବା, ଭାଗ କରିଦେଲେ କେତେଟା ଘର ଆମେ ପାଇବା ଏଠି ନା ପ୍ରତ୍ୟେକ ଘର ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ସେଟା କେତେ କରିଦେଲେ? ବାହୁ ଗୁଣନ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିଲା, କିନ୍ତୁ ଏଠି କ'ଣ ନା ଦୈର୍ଘ୍ୟ ଅଲଗା ପ୍ରସ୍ଥ ଅଲଗା। ତେଣୁ ସେଥିପାଇଁ ଆମେ କ'ଣ କରାଯିବ ନା ତାର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ଦୈର୍ଘ୍ୟ କେତେ ଅଛି ନା 10, ଗୁଣନ ପ୍ରସ୍ଥ ହେଲା 5, 10 ପଞ୍ଚା 50 ଏକକ, 50 ବର୍ଗ ଏକକ ଯେତିକି ଥିବ, ଅର୍ଥାତ୍ ବର୍ଗ ଏକକ କହିଲେ ସେମି ମିଟର, ସେ ନିଜ ହିସାବରେ କହିବେ, ସବୁବେଳେ ଗୋଟେ ଗୋଟେ କହିଲେ ପୁଣି ଆମକୁ ଟାଇମ୍ ଲାଗିବ। ଇଏ ହେଲା ଆମର ପରିସୀମା ଆଉ କ୍ଷେତ୍ରଫଳ ଆୟତ ଚିତ୍ରର। ଠିକ ଅଛି, ଆମେ ଯଦି କହିବା ତ୍ରିଭୁଜର ଆୟତ କ୍ଷେତ୍ରର, ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା କି ତ୍ରିଭୁଜର କ'ଣ ହେଉଛି ନା ପରିସୀମା, ତ୍ରିଭୁଜର ଯଦି ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ କି କ'ଣ ହେଉଛି ନା ସମବାହୁ ତ୍ରିଭୁଜ ଦେଇଥିବ, ତ ସେ କ୍ଷେତ୍ରରେ ଅଲଗା ଅଲଗା ଆମେ ବାହାର କରିବା, ୟାର କୌଣସି ସୂତ୍ର ନାହିଁ। ମନେ ରଖିବେ, ଯଦି ସମବାହୁ ତ୍ରିଭୁଜ ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ 3, ତିନିଟା ବାହୁ ଯେହେତୁ ତ୍ରିଭୁଜରେ, ମନେକର ଇଏ ହେଲା 6 ସେମି, 6 ସମବାହୁ ତ୍ରିଭୁଜ ଯଦି 6 6 ପ୍ରତ୍ୟେକ ହେବ, 6 3 18 ସେମି ଆମେ କହିବା, କାହିଁକିନା ପରିସୀମାଟା ମିଶାଯାଏ କହିଲି ନା, ଆମ ଚାରି ପାଖର ବାଡ଼ଟାକୁ ବା ତିନି ପାଖର ବାଡ଼କୁ ଆମେ ମିଶେଇବା। ଯଦି ମନେକର ଇଏ ହେଲା 2 ବା ଦୁଇଟା 6 ଆଉ ଗୋଟେ ହେଲା 8, ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜ ବୋଲେ ଦୁଇଟା ଯାକ ବାହୁ, ଅର୍ଥାତ୍ ତିନିଟା ଯାକ ଆମେ ଏଠି ମିଶେଇବା। ତା କିମ୍ବା ବିଷମ ବାହୁ ହେଲେ ବି ଗୋଟେ 6, ଗୋଟେ 7 ଆଉ ଗୋଟେ 8 ଯଦି ହୁଏ, ତେବେ ବି ଆମେ ତିନିଟା ଯାକ ମିଶେଇକି ନେବା। ଠିକ ଅଛି, ତ ଏଇଭଳି ଭାବରେ ଆମେ ବାହାର କରିବା। କ୍ଷେତ୍ରଫଳ କେମିତି ବାହାର କରାଯାଏ? ତ ଏଇ କ୍ଷେତ୍ରରେ ଆମର ଯଦି ଭୂମି ଆଉ ଉଚ୍ଚତା ଯଦି ଦେଇଥିବ, ମନେକର ଏଇ ଟାଇପ୍ର ଦେଇଛି କିଛି, ଏଇ ଭୂମି ଦେଇଛି ଆଉ ଏ ଉଚ୍ଚତା ଦେଇଛି, ତେବେ ହାଫ୍ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। କ'ଣ ପାଇଁ ହାଫ୍ କରାଯାଉଛି ଦେଖିଦେବା। ଭୂମି ଇଣ୍ଟୁ ଉଚ୍ଚତାଟା କ'ଣ ହୁଏ ଏଟା ଦେଖାଯାଉଛି, ଠିକ ଅଛି। ଏଇଠୁ ଆମେ ଯଦି କରିଦେବା, ଦେଖିଦେବା, ଦେଖ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏବେ କହିବ କି ଗୁରୁଜୀ କି ସାର୍ କ'ଣ ପାଇଁ ଆମେ ଭୂମି ନେଲେ? ସପୋଜ ଏଇପଟେ କର୍ଣ୍ଣ ଅଙ୍କନ କରବାନି, ଦେଖିବା ଲାଗି ସୁବିଧା ହେବ ଆମକୁ, ଏଇପଟେ କରିଦେବା। ଠିକ ଅଛି, ତ ଏ ବି ସି ଡି ଏମିତି ଦେଲେ। ହାଫ୍ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା କ'ଣ ପାଇଁ ନେଲେ? ଅର୍ଥାତ୍ ଉଚ୍ଚତାଟା ତ ଲମ୍ବ ହେଲା ଇଏ ଗୋଟେ ତ୍ରିଭୁଜ ପ୍ରତି, ଇଏ ହେଲା ଭୂମି। ହାଫ୍ କ'ଣ ପାଇଁ କରାଗଲା? ଭୂମି ଇଣ୍ଟୁ ଉଚ୍ଚତା ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ନା ନାହିଁ? ଆୟତଚିତ୍ରରେ ଆମେ ଯେଉଁ ପଢ଼ିଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅଧା କ'ଣ ପାଇଁ କରାଯାଇଛି ନା ୟାକୁ ଯେତେବେଳେ କର୍ଣ୍ଣ ଅଙ୍କନ କରିଦେଲେ ଇଏ ଦୁଇଟା ତ୍ରିଭୁଜକୁ ଅଧା କରୁଛି, ଭାଗ କରୁଛି, ତେଣୁ ସେଥିପାଇଁ ଆମେ ହାଫ୍ ବା ଅଧା 1 ବିଭକ୍ତକ 2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା, ତ ଆମେ ସେଇ ସୂତ୍ରରେ ବାହାର କରିଥାନ୍ତି ୟାକୁ। ଠିକ ଅଛି, ମନେକର ଯଦି ଇଏ ହେଲା 6 ସେମି, ଇଏ 7 ସେମି, 6 ସତା 42 ବିଭକ୍ତକ 2, 42କୁ 2ରେ ଭାଗ କଲେ 21, 21 ବର୍ଗ ସେମି ବା ବର୍ଗ ମିଟର ବୋଲି ଆମେ ତାକୁ ନିର୍ଣ୍ଣୟ କରିଥାନ୍ତି କାହାର କ୍ଷେତ୍ରଫଳ। ଏଇଭଳି କିନ୍ତୁ ସବୁ କ୍ଷେତ୍ରରେ ତ ଏଇଭଳିଆ ନାହିଁ। ବିଷମ ବାହୁ ତ୍ରିଭୁଜ ହେଲେ ଆମେ ତାକୁ କ'ଣ କରିଥାନ୍ତି ନା ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିକିରି କରିଥାନ୍ତି, ତାର କ୍ଷେତ୍ରଫଳ ବାହାର କରିଥାନ୍ତି। ତ ଏଇଭଳି ପ୍ରଣାଳୀ ଭାବରେ ଆମେ ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜର କୌଣସି ବି ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା ଏଇ ସୂତ୍ର ମାଧ୍ୟମରେ, ଯେଉଁ ମାଧ୍ୟମରେ ପଢ଼ିଲେ। କିନ୍ତୁ ନେକ୍ସଟ ଆମେ ପଢ଼ିବା ସାମନ୍ତରିକ ଚିତ୍ର ମନେକର ସାମନ୍ତରିକ ଚିତ୍ର କେମିତି ବାହାର କରିବା, ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା। ଗୋଟେ ତ୍ରିଭୁଜ ଦେଇଥିବ, ତ୍ରିଭୁଜର କ୍ଷେତ୍ରଫଳ ସବୁ କ୍ଷେତ୍ରରେ ସମାନ ନୁହଁ, ତ ଅନ୍ୟ କ୍ଷେତ୍ର ଗୁଡ଼ିକ କ'ଣ ଅଛି, ତାର ଅନ୍ୟ ତରିକା ଗୁଡ଼ିକ କ'ଣ ଅଛି। ତା ସହିତ ଆମେ ଯେଉଁ ଆୟତ ଚିତ୍ରର ବିଭିନ୍ନ ଚିତ୍ର ଗୁଡ଼ିକ, ପୁଣି ମନେକର ସିଲିଣ୍ଡର ଆକୃତି ବିଶିଷ୍ଟ ଚିତ୍ରର କେମିତି ବାହାର କରିବା, କୋନ୍ ଆକୃତି ବିଶିଷ୍ଟ ଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବା, ତ ନେକ୍ସଟ ସେ ଉପରେ ଭଲ ଭାବରେ ଆଲୋଚନା କରିବା। ଆଉ ଯଦି ୟା ଉପରେ ବି କିଛି ଡାଉଟ୍ ଥାଏ, ଏବେ ବି ଯଦି କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ମୋ ସହିତ କନେକ୍ଟ ହେବା ଲାଗି ନିଶ୍ଚିନ୍ତ ଭିଡ଼ିଓକୁ ନା ସବସ୍କ୍ରାଇବ୍ କରିକି ରଖିବେ। ଏଠି କେବଳ ଦମଦାର ଭିଡ଼ିଓ ହିଁ ଆସିବ ପିଲାମାନଙ୍କର ପ୍ରୋବ୍ଲେମକୁ ନେଇକରି। ଯିଏ ପ୍ରୋବ୍ଲେମ୍ ଦେଲା, ବାସ୍ ସାର୍ ମୋର ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ବାସ୍ ଫଟୋ କ୍ୟାପଚର୍ କରିବେ ମୋ ପାଖକୁ, ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି ଗ୍ରୁପ୍ର, ସେଠି ଛାଡ଼ିଦେବେ, କିମ୍ବା ହ୍ୱାଟ୍ସଆପ୍ର ନମ୍ବର ଦେଇଛି, କେବଳ ହ୍ୱାଟ୍ସଆପ୍ ହିଁ ଚାଲେ, ତ ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇଦେବେ। ଯେକୌଣସି ମ୍ୟାଥମେଟିକ୍ସକୁ ଆମେ ସରଳ ଭାବରେ କରିପାରିବା କେମିତି, ତାର ତରିକା ଦେବି ମୁଁ, ସେ ଯେକୌଣସି କ୍ଲାସ୍ ବି ହେବ। ତା ସହିତ ଅନ୍ୟ କୌଣସି ସବଜେକ୍ଟ ଉପରେ ବି ଯଦି କିଛି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ବାରମ୍ବାର କହୁଛି ସବସ୍କ୍ରାଇବ୍ କରିବେ, ନହେଲେ ଭୁଲିଯିବେ। ଆଉ ଲାଇକ୍ କରିକି ରଖିଥିବେ, କମେଣ୍ଟ କରିବେ ନିଶ୍ଚିନ୍ତ, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ସେ ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।